ଆମ ସରକାର ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆମର labour department, joint labour commissioner, technical consultancy ଆଉ ଦିଗପହଣ୍ଡିର ଆଡ଼ିସନାଲ ତହସିଲଦାର ଯାଇଛନ୍ତି ଏବଂ ପତ୍ରପୁରର ଆମର ଆସିଷ୍ଟାଣ୍ଟ ଲେବର ଅଫିସର ମଧ୍ୟ ସ୍ପଟକୁ ଯାଇଛନ୍ତି। ସେମାନେ ତିନିଟା ଆମ୍ବୁଲାନ୍ସରେ 6 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଦୁଃଖ ପ୍ରକାଶ କରିକି, ମତାମତ ଦେଇକି 4 ଲକ୍ଷ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଘୋଷଣା କରିଛନ୍ତି। ଆଗାମୀ ଭବିଷ୍ୟତ ଯେମିତି ନ ହେବ, ଆମ ଲେବର ଡିପାର୍ଟମେଣ୍ଟ ବିଭିନ୍ନ ଅଞ୍ଚଳକୁ ଯାଇକି ସଚେତନ କରୁଛି। ତଥାପି ସାଧାରଣ ଲୋକମାନେ, ବହୁତ ଜାଗାରେ ଆମେ ଦେଖୁଛେ, ବହୁତ ଅଞ୍ଚଳରେ ତାଙ୍କ ଲେବର କାର୍ଡ଼ଟା ବି ନଥାଏ। ଏଇଥିପାଇଁ ଆମ ସରକାର ଆସିଲା ପରେ 314ଟା ବ୍ଲକରୁ 120ଟା ବ୍ଲକରେ ଏବେ ଆସିଷ୍ଟାଣ୍ଟ ଲେବର ଅଫିସର ମାନେ ନିଯୁକ୍ତି ହେଇଛନ୍ତି। ନିଶ୍ଚିତ ଭାବରେ ଜାଗୃତ ହେଉଛି, ଲୋକମାନଙ୍କୁ ଆମେ ସିଭିଲାଇଜେସନ କରୁଛେ, ଆୱାରନେସ୍ କରୁଛୁ। ତଥାପି ସାଧାରଣ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେ ଦିଗରେ ଆମର ନ୍ୟାସନାଲ ଲ ଇନଷ୍ଟିଚ୍ୟୁଟ୍ ମଧ୍ୟ କାମ କରୁଛି। ଆମର ଟାସ୍କଫୋର୍ସ ଯେଉଁ ହେଇଛି, ଆମର 9ଟା ଜିଲ୍ଲାରେ 200ରୁ ଅଧିକା ଆମର ସର୍ଭେ ସରିଯାଇଛି। ତ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ। ସେଥିପାଇଁ ଆମ ସରକାର ଆସିଲା ପରେ ତୃଣମୂଳ ସ୍ତରରେ ଏମାନେ ଜାଗୃତ ହେବେ, ସଚେତନ ହେବେ। ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ଏବେ ଅଧିକରୁ ଅଧିକା ଜାଗୃତ କରିବାର ଅଛି। ସଚେତନ କଲେ ଯେ ସେମାନେ ଆମ ବିଭାଗ ସହିତ ଜଡ଼ିତ ହେଲେ, ଲେବର କାର୍ଡ଼ଟା କଲେ ଏବଂ ଓଡ଼ିଶା ସରକାର ଯାହା ସବୁ ଯୋଜନା ଇମ୍ପ୍ଲିମେଣ୍ଟ କରିଛି, ସେ ଯେଉଁ ଯୋଜନାରେ ଏଠି କାମ ଅଛି କି ନାହିଁ, ସେଥିପାଇଁ ଆମର ନ୍ୟାସନାଲ ଲ ଇନଷ୍ଟିଚ୍ୟୁଟ୍ ମ୍ୟାପିଂ କରୁଛି। ସେମାନେ ଯେଉଁ ଯାଉଛନ୍ତି, କେଉଁ କେଉଁ କାମ ପାଇଁ ଯାଉଛନ୍ତି, ସେ କାମଟା ଆମର ଓଡ଼ିଶାରେ ଅଛି କି ନାହିଁ, ସେ ଯୋଜନା ସବୁ ଅଛି କି ନାହିଁ, ସେଥିପାଇଁ ଆମ ବିଭାଗ କାମ।